ହାଏ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମାନିନ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ। ତ ଆଜି ତ ସଣ୍ଡେ ଥିଲା, ଦିନସାରା ମୁଁ ଯାହା ଯାହା ସବୁ କରିଛି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ସକାଳୁ ବ୍ଲଗ୍ କରିପାରିନଥିଲି, କାହିଁକିନା ସକାଳୁ ମୋତେ ଟାଇମ୍ ହେଲାନି। ସଣ୍ଡେ ଥିଲା, ବହୁତ କାମ ବି ଥିଲା, ତ ସେଥିପାଇଁ। ବାବା ଆଜି କ'ଣ କ'ଣ ସବୁ ଆଣିଛନ୍ତି, ରୋଷେଇ କରିଥିଲି, ଦେଖେଇବି। ଆଉ କୋଳି ଆଣିଥିଲେ ମୋ ପାଇଁ, ବଡ଼ କୋଳି, ତାକୁ ଆଣି ଦେଖେଇବି। ତ ଏମିତି ବ୍ଲଗ୍ରେ ଥାଆନ୍ତୁ ଆଉ ଜମାରୁ ବି ସ୍କିପ୍ କରିବେନି ଆଉ ଦେଖୁଥାନ୍ତୁ ମୋ ବ୍ଲଗ୍ ଏମିତି। ମୁଁ କିଛି ଦିନ ହେବ ବ୍ଲଗ୍ ଛାଡ଼ି ନଥିଲି, କାହିଁକିନା ମୋତେ ଟାଇମ୍ ହେଉନଥିଲା। ସେଥିପାଇଁ ଟିକେ ଘରକୁ ଯିବି ବୋଲି ବ୍ୟସ୍ତ ରହୁଛୁ ସବୁବେଳେ ଆମେ, ପ୍ୟାକିଂ କରିବା ଟାଇମ୍ ଲାଗୁଛି, ତ ସେଥିପାଇଁ ବ୍ଲଗ୍ କରୁନୁ ଆମେ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ଦିନ ସାରା କରିଛି।
ତ ଚୋପା ସବୁ ଛିଲ। ଟିକେ ରହ, ସେମିତି ନୁହଁ। କରିବୁ ଯେମିତିକି ଇଏ। କାଟି ଖାଇବ ଆଉ।
ସେତିକି। ତ ଫ୍ରେଣ୍ଡ, ଦେଖ, ଆମର ତରକାରୀ, ଭାତ, ପାମ୍ପଡ଼, ଆଉ କିଛି ହେଇନି, ସେତିକି ହିଁ ହେଇଛି।
सुबह सुबह आएगा, 9-10 बजे आएगा, ठीक है।
ଫ୍ରେଣ୍ଡ, ଚିକେନ୍ ପକୋଡ଼ା ତ ବହୁତ ଟେଷ୍ଟି ହେଇଥିଲା। ଚିକେନ୍ ପକୋଡ଼ା ଖାଇବା ମୋତେ ବହୁତ ଭଲ ଲାଗେ। ଖାଇ ଦେଇଛି ସବୁ। ତ ଖାଇଲା ବେଳେ ଭିଡ଼ିଓ କରିପାରିନି, ତ ସେଥିପାଇଁ ସରି ଫ୍ରେଣ୍ଡ, କାହିଁକିନା ଖାଇଲା ବେଳେ ମୁଁ କିଛି ଭାବେନି, କିଛି ଆସେନି ମୋ ମନରେ। ଚିକେନ୍ ପକୋଡ଼ା ବହୁତ ଭଲ ପାଏ ଖାଇବାକୁ, ବହୁତ ଟେଷ୍ଟି ବି ହେଇଥିଲା ଚିକେନ୍ ପକୋଡ଼ା। ତ ଫ୍ରେଣ୍ଡ, ଟିକେ ଚାହା କରିକି ପିଇଦେବା ଚିକେନ୍ ପକୋଡ଼ା ଖାଇବା ସାରିଲା ପରେ। ସଞ୍ଜ ବି ହେଇଗଲା ନା, ଚାହା କରି ପିଇଦେଲେ ବି ଭଲ ଲାଗିବ।
ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସଞ୍ଜବେଳେ ମୁଁ କ'ଣ ଖାଉଛି। ଅଳ୍ପ ଟିକେ ଚାହା ପିଇଦେବି ନା, ଥଣ୍ଡା ଆଜି ଲାଗୁଛି ମୋତେ, ତ ସେଥିପାଇଁ।
ସଞ୍ଜ ହେଇଗଲାଣି, ମୁଁ ଚାହା ପିଇ ସାରିଲିଣି। ବାବୁ ଏଇନେ ଉଠିବେ, ଉଠିଲା ପରେ ମୋ ହାତରେ ଆଉ ଫୋନ୍ ରହିବନି। ଆଜି ସଣ୍ଡେ ତ ବାବୁ ଆଜି ଶୋଇଛନ୍ତି ଖାଇ ପିଇ। ତ ହଁ ଫ୍ରେଣ୍ଡ, ଆଉ ଗୋଟେ କଥା, ଯେଉଁମାନେ ବି ଆମ ବ୍ଲଗ୍ ଦେଖୁଛନ୍ତି ତ କମେଣ୍ଟ, ଲାଇକ୍, ସେୟାର ସବୁ କରିବେ ଆଜ୍ଞା, କାହିଁକିନା ଏମିତି ବ୍ଲଗ୍ ଖାଲି ଦେଖୁଛନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି ମୋ ଚ୍ୟାନେଲକୁ। ତ ପ୍ଲିଜ୍ ଫ୍ରେଣ୍ଡ, ତ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ତାକି ଜଲ୍ଦି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଫ୍ରେଣ୍ଡ, ଆଜି ଏତିକି ଥାଉ ବ୍ଲଗ୍, ଆଉ ଅଧିକାଟା କିଛି କହିବିନି, କାରଣ ଦିନ ସାରା ମୁଁ ଯେତିକି ଯାହା ଟିକେ ଟିକେ ରଖିଥିଲି କରିକି, ସେଇଆ ହିଁ ଆପଣମାନଙ୍କୁ ଦେଖେଇବି। ତ ଏତିକି।
ଏତିକିରେ ଥାଉ ଫ୍ରେଣ୍ଡ, ଆଜି କାଲି ଆଉ ଗୋଟେ ଛୋଟ ବ୍ଲଗ୍ଟେ କରିକି ଛାଡ଼ିବି। Bye friend.